ମୁଁ ଏଠି ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ପ୍ରସ୍ତାବ ରଖିବି, ଆଶା ମଧ୍ୟ କରିବି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପଦାଙ୍କ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ଅନୁସରଣ କରିବା ଆବଶ୍ୟକ ଅଛି। କାରଣ ଗଣଶିକ୍ଷା ବିଭାଗରେ, ଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହେଇଛି, ତାହା ଅକ୍ଷମଣୀୟ। ତେଣୁ ସେଥିପାଇଁ ଜନ ଅସନ୍ତୋଷ ତୀବ୍ର ଅଛି ଏବଂ ଆଶା କରିବୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରିବା ଆବଶ୍ୟକ ଅଛି। ଗଣତନ୍ତ୍ରରେ କିମ୍ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଉତ୍ତରଦାୟିତ୍ୱ ନେବା ଏକ ହେଉଛି ସୁଶାସନର ନମୁନା, ସୁଶାସନର ଉଦାହରଣ। ଆପାତତଃ ଭାବରେ ଦୀର୍ଘ ଦିନ ଧରିକରି ଆପଣମାନେ ଦେଖିପାରିବେ ଯେ ଉତ୍ତରଦାୟିତ୍ୱ ନେବାକୁ କେହି ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଲୋକମାନେ ସୁଶାସନ ପାଇପାରୁ ନାହାନ୍ତି। ଏ ଯେଉଁ ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ସମ୍ପର୍କରେ ଭାରତବର୍ଷରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଲା ପରେ କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି ତାଙ୍କର ଶିକ୍ଷାମନ୍ତ୍ରୀକି ଇସ୍ତଫା ଦେବାକୁ। କିନ୍ତୁ ଓଡ଼ିଶାରେ ମାଳ ମାଳ ବିଭ୍ରାଟ ହେଉଛି, ମାଳ ମାଳ ବ୍ୟତିକ୍ରମ ହେଉଛି, କିନ୍ତୁ କେହି କାହା ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଗଣତନ୍ତ୍ରର ଉତ୍ତରଦାୟିତ୍ୱଟା ଧୀରେ ଧୀରେ କମି ଆସୁଛି। କିନ୍ତୁ ମୁଁ ଏଠି ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ପ୍ରସ୍ତାବ ରଖିବି, ଆଶା ମଧ୍ୟ କରିବି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପଦାଙ୍କ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ଅନୁସରଣ କରିବା ଆବଶ୍ୟକ ଅଛି। କାରଣ ଗଣଶିକ୍ଷା ବିଭାଗରେ, ଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହେଇଛି, ତାହା ଅକ୍ଷମଣୀୟ। ତେଣୁ ସେଥିପାଇଁ ଜନ ଅସନ୍ତୋଷ ତୀବ୍ର ଅଛି ଏବଂ ଆଶା କରିବୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରିବା ଆବଶ୍ୟକ ଅଛି। ଦୁର୍ନୀତି, ବ୍ୟତିକ୍ରମ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଥିଲେ, ଏକଥା ଓଡ଼ିଶାବାସୀ କହୁଛନ୍ତି, ସାରା ଭାରତବର୍ଷ କହୁଛି ଏବଂ ଅନେକ ନଜିର ଅଛି, ଅନେକ ଉଦାହରଣ ଅଛି। ନବୀନ ବାବୁଙ୍କ ସମୟରେ ବିଧାୟକମାନେ ଦଣ୍ଡ ପାଇବା, ବିଧାୟକମାନେ ଆରେଷ୍ଟ ହେବା, ମନ୍ତ୍ରୀମାନେ ଇସ୍ତଫା ଦେବା ଏବଂ ମନ୍ତ୍ରୀ 24 ଘଣ୍ଟା ଭିତରେ ଇସ୍ତଫା ଦେବା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଯିବା, ଏ କଥା ଅନେକ ଅନେକ ଉଦାହରଣ ଅଛି। କିନ୍ତୁ ସେ ଉଦାହରଣକୁ ସେମାନେ ଫଲୋ କରୁନାହାନ୍ତି, ଅନୁସରଣ କରୁନାହାନ୍ତି, ବରଂ ପରୋକ୍ଷରେ ନବୀନ ବାବୁଙ୍କୁ ଦୋଷ ଦେଉଛନ୍ତି, ନବୀନ ବାବୁଙ୍କ ସରକାରକୁ ଦୋଷ ଦେଉଛନ୍ତି। ଓଡ଼ିଶାବାସୀ ସମସ୍ତ କଥା ବୁଝୁଛନ୍ତି, ଜାଣୁଛନ୍ତି, ଜନସାଧାରଣ ବୁଝୁଛନ୍ତି ଏବଂ ଓଡ଼ିଶାବାସୀ କହିବା ଆରମ୍ଭ କଲେଣି, ନବୀନ ବାବୁଙ୍କ ଶାସନ ଢେର ଭଲ ଥିଲା।